ଉକୁନ୍ଦରାରେ ନାଟକ ସମାରୋହର ଉଦ୍ଘାଟନୀ ଉତ୍ସବ। ବର୍ତ୍ତମାନ ଅତ୍ୟାଧୁନିକ ଯୁଗରେ ମନୋରଞ୍ଜନର ସମସ୍ତ ସୁବିଧା ଥାଇ ମଧ୍ୟ ମଣିଷ ସମାଜ ନାଟ୍ୟ ସଂସ୍କୃତିକୁ ଭୁଲି ପାରୁନାହିଁ। ବର୍ତ୍ତମାନ ସମୟରେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ନାଟ୍ୟ ସଂସ୍କୃତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ଓ ପ୍ରଭାବ ରହିଛି। ପାରିବାରିକ ଘଟଣାବଳୀ ଯଥା ଶାନ୍ତି ଅଶାନ୍ତି, ବିରହ ବିଚ୍ଛେଦ, ପ୍ରେମ ପ୍ରତାରଣା ଆଦି ବିଷୟବସ୍ତୁକୁ ନେଇ ରଚିତ ସାମାଜିକ ନାଟକ ଗଣଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ବୋଲି ବିରିଡି ବ୍ଲକ ଉକୁନ୍ଦରା ପଞ୍ଚାୟତରେ ଅନୁଷ୍ଠିତ ନାଟକ ସମାରୋହର ଉଦ୍ଘାଟନୀ ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଉକୁନ୍ଦରା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ମା ରାମଚଣ୍ଡୀ ସାଂସ୍କୃତିକ ପରିଷଦ ପକ୍ଷରୁ ଏହି ନାଟକ ସମାରୋହର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରକାନ୍ତ ଦାସ ଓ ସରପଞ୍ଚ ସରୋଜିନୀ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ହାଇକୋର୍ଟ ଆଇନଜୀବୀ ତଥା ସମାଜସେବୀ ରଶ୍ମିକାନ୍ତ ବେହେରା ଯୋଗଦେଇ ବର୍ତ୍ତମାନ ସମାଜରେ ପାରିବାରିକ ଓ ସାମାଜିକ ନାଟକର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ମତବ୍ୟକ୍ତ କରିଥିଲେ ଏବଂ ସମସ୍ତ ନାଟ୍ୟ ସଂସ୍ଥା ସମାଜରେ ମହତ୍ୱପୂର୍ଣ୍ଣ ପ୍ରଭାବ ପକାଇବାକୁ ହେଲେ ଭଲ ଭଲ ବିଷୟବସ୍ତୁକୁ ନେଇ ନାଟକ ମଞ୍ଚସ୍ଥ କରିବା ଉଚିତ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ପ୍ରଜ୍ଞା ପାରମିତା ଜେନା, ସାମାଜିକ କର୍ମୀ କଲ୍ୟାଣ କୁମାର ବାରିକ, ତାପସ ରଞ୍ଜନ ଜେନା, ଇଞ୍ଜିନିୟର ଉମାଶଙ୍କର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ନାଟକ ସମାରୋହ 2 ଦିନ ଧରି ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି।
ମୁଁ ହେଉଛି ଚନ୍ଦ୍ରଶେଖର ଦାସ, ଜିଲ୍ଲା ପରିଷଦ ସଭ୍ୟ, ବିରିଡ଼ି ବ୍ଲକ। ମା ରାମଚଣ୍ଡୀ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, 2 ଦିନ ଧରି ଡ୍ରାମା ପରିବେଷଣ କରାଯାଉଛି। ଗାଁର ପିଲାମାନେ ଏକାଠି ହେଇଛନ୍ତି, ତାଙ୍କ ଭିତରେ ଏକତା ଭାବ ସୃଷ୍ଟି ହେଇଛି ଏବଂ ଏ ଅଞ୍ଚଳବାସୀଙ୍କ ମନରେ ଏକ ଆନନ୍ଦର ଲହରୀ ସୃଷ୍ଟି କରିବା ପାଇଁ ଏହା ଏକ ପ୍ରୟାସ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳି କାର୍ଯ୍ୟକ୍ରମକୁ ଆମେ ପ୍ରଶଂସା କରିବା ସହିତ ଏ ଅଞ୍ଚଳର ସମସ୍ତ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ତଥା ଏ ଅଞ୍ଚଳର ଛାମୁଆ ସଂଗଠକ ଏବଂ ଅନେକ ବୁଦ୍ଧିଜୀବୀ ଏହାକୁ ସହଯୋଗ କରୁଛନ୍ତି ଏବଂ ଆମେ ସମସ୍ତେ ସହଯୋଗ କରୁଛୁ ଏ କାର୍ଯ୍ୟଟି ସାଫଲ୍ୟମଣ୍ଡିତ।
ଉକୁନ୍ଦରା ପଞ୍ଚାୟତର ସରପଞ୍ଚ। ଆଉ ଆଜି ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ମା ରାମଚଣ୍ଡୀ ସାଂସ୍କୃତିକ କାର୍ଯ୍ୟକ୍ରମଟି ଆରମ୍ଭ ହେଉଛି, ଇଏ ହେଉଛି ଆମ ଏ ଉକୁନ୍ଦରା ଗ୍ରାମବାସୀମାନଙ୍କର ଏ ଯେଉଁ ସାହାଯ୍ୟ ସହଯୋଗ ଅନୁଭୂତି, ସହଯୋଗ ପାଇଁ ହିଁ ମାନେ ଏଇଟା ଆରମ୍ଭ ହେଇଯାଇଛି। ଇଏ ବହୁ ବର୍ଷ ଧରି, 40 50 ବର୍ଷ ଧରି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ସମସ୍ତେ ଏ ଦୁନିଆ ଯାହା ଏ ନୀତିଗତି ଚାଲିଛି, ତାକୁ ନେଇକି ଏ ନାଟକ ଆରମ୍ଭ ହେଉଛି। ତା ଅନୁସାରେ ସେମାନେ ବହୁତ ଖୁସି ବି ଅନୁଭବ କରୁଛନ୍ତି। ବହୁତ ଗାଁର ଅନ୍ୟ ପଞ୍ଚାୟତର ବି ଲୋକମାନେ ଏଠି ଆସି ଆମର ଦେଖିବାକୁ ଉତ୍ସାହ ଏବଂ ସାହାଯ୍ୟ ସହାନୁଭୂତି ବି କରୁଛନ୍ତି। ମୁଁ ଏତିକି କହୁଛି। ଆଉ
ରଶ୍ମିକାନ୍ତ ବେହେରା, ଆଡ଼ଭୋକେଟ୍। ମା ରାମଚଣ୍ଡୀ ସାଂସ୍କୃତିକ ପରିଷଦ ତରଫରୁ ଏଠାରେ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦକ୍ଷ କଳାକାରମାନଙ୍କୁ ନେଇ ଏଠାରେ ମଞ୍ଚସ୍ଥ ହେବ ନାଟକ 2 ଦିନ ଧରି। ସମାଜରେ ଘଟୁଥିବା ଘଟଣାବଳୀକୁ ନେଇ ଏ ସାମାଜିକ ନାଟକ ଏଠାରେ 2 ଦିନ ଧରି ଅନୁଷ୍ଠିତ ହେବ।
କଳାକାରମାନଙ୍କୁ ଏଥିରେ ଯୋଗ ଦେଇଛନ୍ତି?
ଆ ଦେହରେ ଆମ ଅଞ୍ଚଳର ବହୁ ଦକ୍ଷ କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରିବେ।
2 ଦିନ ଧରି
2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲୁ ରହିବ।
କେତେ ବର୍ଷ ଧରି ଏ କାର୍ଯ୍ୟକ୍ରମ?
ଏ ବହୁତ ଦିନ, 40-50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଅନୁଷ୍ଠାନ। ବହୁତ ଦକ୍ଷ କଳାକାରମାନେ ଏଠାରେ ତାଙ୍କର କଳା ପ୍ରଦର୍ଶନ କରିବେ। ବହୁ ସଂଖ୍ୟାରେ ମଧ୍ୟ ଲୋକ ଯୋଗ ଦେଇଛନ୍ତି।
କେତୋଟି ମୌଜାର ଲୋକ?
ଏ ବିରିଡ଼ି ବ୍ଲକର ବିଭିନ୍ନ ଅଞ୍ଚଳର ଲୋକ ଏଠି ସୁଅ ଛୁଟୁଛନ୍ତି ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।